ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ସକାଳୁ ସକାଳୁ ରିମଝିମ୍ ବର୍ଷା, କାହିଁକି ନା ଗରମରେ ଯେଉଁ କଷ୍ଟ ମିଳୁଥିଲା, ଏବେ ଟିକେ ସେଥିରୁ ମିଳିଯାଇଛି ମୁକ୍ତି। ସକାଳୁ ସକାଳୁ ସୁନ୍ଦର ଏତେ ବଢ଼ିଆ ପ୍ରକୃତି ଦେଖନ୍ତୁ, କେତେ ଗ୍ରିନେରୀ ଗ୍ରିନେରୀ ଆମର ଦେଖାହେଉଛି ସବୁ। ଆଉ ବର୍ଷା ହେଇଯାଇଛି ବୋଲି ପୁରା ବଢ଼ିଆ ଲାଗୁଛି, କାହିଁକିନା କିଛି ଦିନ ହେଲାଣି ଖରା ଯେଉଁ ହେଉଥିଲା, ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ, ଗାଧେଇକି ପଳେଇ ଆସିଥିଲି। ଆଜି ହେଉଛି ଗୁରୁବାର, ଯିବା ଏବେ ପୂଜା କରିକି ଆସିସାରିଲିଣି, ବ୍ରେକଫାଷ୍ଟର ପ୍ରସ୍ତୁତ କରିବି। ଆଉ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଇଠି ଦେଖନ୍ତୁ, ତ ଏଇଠି କଡ଼େଇ ଗରମ ହେଇସାରିଲା ପରେ ମୁଁ ସୁଜିଟାକୁ ପକାଇ ଦେଇଛି। ଏଇଟା ଭଲ ଭାବେ ଆଗ ରୋଷ୍ଟ କରିଦେବା। ତ ତାପରେ ବନେଇବା ଆଜି ଉପମା ସକାଳୁ ସକାଳୁ। ଆଉ ଠାକୁର ପୂଜା ବି ଅଲରେଡ଼ି ସରିଗଲାଣି, ଯେମିତି ଆପଣମାନଙ୍କ ସାଙ୍ଗରେ ମୁଁ ଏବେ ସେୟାର କରେଇଲି। ବାହାରେ ଠିଆ ହେଇଥିଲି ଚାହା ଧରିକି, କାହିଁକିନା ବର୍ଷା ହେଉଥିଲା, ତ ସେଇଠି ଠିଆ ହେଇକି ପିଉଥିଲି ଟିକେ, ବହୁତ ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ବି ଆସୁଥିଲା। ତ ତାପରେ କିଚେନକୁ ଆସିଲା ପରେ ଏଇଠି ଆପଣମାନେ ଦେଖନ୍ତୁ, ମୁଁ କଡ଼େଇଟା ଗରମ ହେବା ପାଇଁ ଛାଡ଼ି ଦେଇକି ଯାଇଥିଲି ସେପଟେ, କାହିଁକିନା ଏଇଟା ଟିକେ ଟାଇମ୍ ଲାଗେ। ଆଉ ତାପରେ କ'ଣ କରିଛି, ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ମାନେ ସୁଜିଟା ରୋଷ୍ଟ ହେଲା ପରେ ମୁଁ ତାକୁ କାଢ଼ି ଦେଇଛି। କାଢ଼ି ଦେଇ ସାରିଲା ପରେ ଆମର ଏଇଠି ଅଏଲ୍ ଟିକେ କଡ଼େଇରେ ଦେଇଛି। ତାପରେ ଦେଇଦେବା ଗୋଟେ ଚାମଚ ଜିରା। ଆପଣମାନେ ଚାହିଁଲେ ଏଇଠି ସୋରିଷର ତଡ଼କା ବି ଲଗେଇ ପାରିବେ ଉପମାରେ। ଆଉ ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ତେଣୁ ମୁଁ ଦେଇନି। କେବଳ ଜିରା ଦେଇ ସାରିଲା ପରେ ଏଇଠି ଆଡ଼୍ କରିଛି ପିଆଜ। ପିଆଜଟାକୁ ଜଷ୍ଟ ଟିକେ ହାଲକା ମୁଁ ଫ୍ରାଏ କରିଦେଇଛି ଗୋଟେ ସେକେଣ୍ଡ। ତା ଉପରେ ଦେଇଛି ଟିକେ ସଫ୍ଟ ହେଲା ପରେ ପିଆଜ, ଟମାଟୋ ଗୋଟେ ଆଡ଼୍ କରିଦେଇଛି ମିଡ଼ିୟମ୍ ସାଇଜ୍ର। ତାପରେ ଏଇଠି ଆମେ ଦେଇଦେବା ପରିବା। ପରିବାରେ ମୁଁ ଯାହା ମାନେ ଯେମିତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ମୋ ପାଖରେ ଯାହା ଅଛି। ତ ଗାଜର ଆଉ ଗୋଟେ ଆଳୁ ଏଇଟା ମୁଁ କାଟିଛି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ଗାଜର କାଟି ଦେଇଛି। ଆଉ ଆପଣମାନେ ଚାହିଁଲେ ଏଇଠି ମଟର, ବିନ୍ସ ଯାହା ବି ଆଡ଼୍ କରିପାରିବେ, ଆପଣମାନଙ୍କ ପାଖରେ ଥିବ। କିନ୍ତୁ ମୋ ପାଖରେ ଯେଉଁଟା ଥିଲା, ମୁଁ ସେଇଟାକୁ ହିଁ ଆଡ଼୍ କରିଛି। ତ ତାପରେ ଚାଲନ୍ତୁ, ଏଇଟାକୁ ଟିକେ ଏବେ ଆମେ ଗୋଳେଇକି ଜଷ୍ଟ ଗାଜରର ଯେଉଁ ପାଣିଟା, ସେଇଟା ଟିକେ ଅବଜର୍ଭ କରି ନେବା ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଥିରେ କି ଏଇଟା 30ରୁ 40% ପର୍ଯ୍ୟନ୍ତ ମାନେ ବଏଲ୍ ହେଇଯିବ। କାହିଁକିନା ଏବେ କିଛି ପାଣି ଫାଣି କି ଲୁଣ ଫୁଣ କିଛି ଦେବାନି। ଦେଖନ୍ତୁ, ମୁଁ ଢକ୍କନ ବନ୍ଦ କରି ଛାଡ଼ିଥିଲି। ତାପରେ ଏଇଟା ଟିକେ ସଫ୍ଟ ହେଇଗଲା ପରେ ଏବେ ଏଇଠି କ'ଣ କରିବା, ଆମର ସ୍ପାଇସି ଆଉ ଲୁଣ ଆଡ଼୍ କରିଦେବା। ତ ଦେଖନ୍ତୁ ଆପଣମାନେ, କିନ୍ତୁ ଡାଇରେକ୍ଟ ଦେଲେ ଆମର ଗାଜର ଯେଉଁ ଗୋଟେ କଞ୍ଚା ମାନେ ତାର ଯେଉଁ ପାଣିଟା ଯେ ପର୍ଯ୍ୟନ୍ତ ସେଇଟା ଅବଜର୍ଭ ନ କରିଥାଏ ଆମର ଅଏଲ୍ରେ, ସେଇଟା ମାନେ ଟିକେ ଅଲଗା ପ୍ରକାର ସ୍ମେଲ୍ ଆସେ। ଲୁଣଟା ଦେଲେ ସେ ଅଲରେଡ଼ି ସିଝେଇ ଦିଏ, ତାକୁ ବଏଲ୍ କରିଦିଏ। ତ ସେଥିପାଇଁ କ'ଣ କରିଥିଲି, ମୁଁ ସେଇଟା ଟିକେ ଢାଙ୍କି ଦେଇଥିଲି। ଗାଜର ଆଉ ଆଳୁର ଯେଉଁ ପାଣିଟା, ସେଇଟା ଅବଜର୍ଭ କରି ନେଇଗଲା ପରେ ସେଇଟା ଅଏଲ୍ରେ ଜଷ୍ଟ ଟିକେ ହାଲକା ମାନେ ଫ୍ରାଏ ହେଇଗଲା, ମାନେ ଯେଉଁ ପାଣିଟା ଶୁଖି ଆସିଲା ପରେ ଆଉ ଗାଜର ଆଳୁଟା ବି ଭଲ ଭାବେ ସିଝି ଆସିଲାଣି। ତାପରେ ମୁଁ ଏଠି ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଆମର କରି ପାଉଡ଼ର, ଏଇ ତିନିଟା ଜିନିଷ ଆଡ଼୍ କରିଛି। ପୁଣି ଏଇଟାକୁ ଟିକେ ଭଲ ଭାବେ ଆମେ ଦେଖନ୍ତୁ ଗୋଳେଇ ଗାଳେଇ ଦେବା। ଦେଇସାରିଲା ପରେ ପୁଣି ଏଇଟାକୁ ମୁଁ ଏବେ ଢକ୍କନ ବନ୍ଦ କରିକି ଛାଡ଼ିଦେବି। ଆଉ ଅବଶିଷ୍ଟ ଯେତିକି ବଏଲ୍ ହେବାରେ ହେଇଯିବ, ବିଲକୁଲ ବି ପାଣି ଦେବିନି। ଏଇଟା ତା'ର ସେଇ ଯେଉଁ ବାମ୍ଫରେ ଆଉ ଲୁଣ ପାଣି, ଲୁଣଟା ମାନେ ପକେଇଛି ଏବେ, ମାନେ ଆଉ ଟିକେ ବି ସେଇଟା ପାଣି ଛାଡ଼ିବ ପରିବା। ତ ତାପରେ ଦେଖନ୍ତୁ, ଏଇଟା ପୁରା ବଢ଼ିଆରେ ଆମର ଏବେ ସିଝିଯିବ ଆଉ ଫ୍ରାଏ ହେଇଯିବ। ତାପରେ ମୁଁ ଏଇଠି ପାଣି ଟିକେ ଦେଇ ଦେଇଥିଲି, ଆପଣମାନଙ୍କୁ ଦେଖାଇ ଦେଉଛି। ଅଳ୍ପ ଟିକେ ପାଣି ଦେଇଥିଲି, ତାପରେ ପୁଣି ଢାଙ୍କି ଦେଇଥିଲି। ଆଉ ପାଣିଟା ଯେମିତି ଫୁଟି ଆସିଲା, ଏବେ ସୁଜି ପକାଇକି ତୁରନ୍ତ ଗୋଳେଇବେନି। ଏଇଠି ଟିକେ ଢାଙ୍କି ଦେଲେ କ'ଣ ହୁଏ, ତାର ଯେଉଁ ବାମ୍ଫଟା, ଯେଉଁ ପାଣିର ଯେଉଁ ବାମ୍ଫଟା ଆସେ, ସୁଜିର ଭିତରୁ ସେଇଟା ସିଝେଇ ଦିଏ। ଏମିତି ଆମେ ଗୋଳେଇ ଦେଲେ ଉପରଟା ବଏଲ୍ ହେବ, ଭିତରଟା ରୁଟୁ ରୁଟୁ ହେବ, ଯେଉଁଟାକି ପେଟ ଖରାପ କରିବ। ତାପରେ ଦେଖନ୍ତୁ, ମୁଁ ଏଇଠି କସୁରୀ ମେଥି ଟିକେ ଆଡ଼୍ କରିଛି, କାହିଁକିନା ଯେମିତି କହିଲି ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା। ଆପଣମାନେ ବି ଏମିତି ଭୃସଙ୍ଗ ପତ୍ର ନଥିଲେ କସୁରୀ ମେଥି ଆଡ଼୍ କରିବେ, ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଆଉ ତାପରେ ମୁଁ ଏଇଠି ଚିନି ଟିକେ ଦେଇ ଦେଇଥିଲି ସ୍ୱାଦ ଅନୁସାରେ, କାହିଁକିନା ଟମାଟୋ ଦିଆହେଇଛି ନା, ଆମର ଖଟା ମିଠା ଫ୍ଲେଭର୍ ଆସିବ। ଆଉ ସୁଜିଟା ଦେଖନ୍ତୁ, ଭିତରୁ ମଧ୍ୟ ବଢ଼ିଆରେ ସିଝି ଯାଇଛି ଆଉ ପୁରା ଝୁରଝୁରା ହେବ। ଏଇଟା ବିଲକୁଲ ବି ଆପଣ ଯେଉଁ ଭାବୁଥିବେ କି ଉପମାଟା ଝୁରଝୁରା ହେବନି, ହେବ, କିନ୍ତୁ ତା ଭିତରଟା ପାଣି ଅବଜର୍ଭ କରି ନେଇଯିବ। କିନ୍ତୁ ତୁରନ୍ତ ଆପଣମାନେ ଯଦି ଗୋଳେଇ ଦେବେ, ସେଇଟା କ'ଣ ଉପରଟା ସିଝିଥିବ, ଭିତରଟା ସିଝି ନଥିବ, ଯେଉଁଟାକି ଆମର ଦେହ ପାଇଁ ଭଲ ନୁହଁ। ତ ତାପରେ ଏଇଠି ଦେଖନ୍ତୁ, ଆମର ଉପମା ଅଲରେଡ଼ି ମୁଁ ରେଡ଼ି କରିଦେଇ ସାରିଲିଣି। କଡ଼େଇରେ ଆପଣମାନେ ଦେଖୁଥିବେ, ବିଲକୁଲ ବି ଲାଗିନି, କେତେ ବଢ଼ିଆରେ ହେଇଯାଇଛି। ତ ଚାଲନ୍ତୁ, ଆଶୁତୋଷକୁ ଏବେ ଦେଇଦେବା, ସକାଳର ବ୍ରେକଫାଷ୍ଟ କରିବୁ। ଆଉ ମୌସମଟା ବି ଆଜି ବହୁତ ବଢ଼ିଆ ହେଇଛି। ତାକୁ ଦେଇ ଦେଇ ସାରିଲା ପରେ ଏଇଠି ମୁଁ ନିଜେ ଯିବି ଖାଇବି। ଆଉ ଲଞ୍ଚରେ ଆଜି କ'ଣ ବନେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ଆଶୁତୋଷ ପାଇଁ ବାଢ଼ି ଦେଇ ସାରିଲିଣି ଆଉ ଗରମା ଗରମ ସୁଜି ଉପମା। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରେଇବେ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ। ତ ଚାଲନ୍ତୁ, ପୁଣି ଆଶୁତୋଷକୁ ଖାଇବା ପାଇଁ ଦେଇସାରିଲା ପରେ ମୁଁ ପୁଣି ଲଞ୍ଚ ଆୱାରରେ, ମାନେ କିଛି ସମୟ ପରେ ଆପଣମାନଙ୍କ ସାମ୍ନାକୁ ଆସୁଛି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ମସଲା ରେଡ଼ି କରୁଥିଲି ଲଞ୍ଚ ପାଇଁ। ତ ରସୁଣ ନେଇଛି, ଜିରା ନେଇଛି, ଆମର ଟିକେ ଏଇଠି ନେଇଛି କଳା ସୋରିଷ ଆଉ ଆମର ଯେଉଁ ୟେଲୋ ସୋରିଷ। ତ ଏଇ ଦୁଇଟା ନେଇକି ଏଇଟା ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ଆଜି ଛତୁ ବେସର ବନେଇବି। କେମିତି କ'ଣ ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ଅଲରେଡ଼ି ଲେଟ୍ ହେଇଗଲାଣି ବୋଲି ଛତୁଟାକୁ ମୁଁ ପୁରା ଧୋଇ ଧାଇକି ହଳଦୀ ପାଣିରେ ଆଳୁ ଦେଇକି ଛତୁ ଆଳୁଟାକୁ ଏଇଠି ମୁଁ ଆପଣମାନେ ଦେଖୁଥିବେ ଭାଜି ଦେଇଛି। ତ ତାପରେ ଯେତିକି ସମୟ ଛତୁଟା ଏଇଠି ଭାଜି ହେଲା, ଛତୁ ଆଳୁକୁ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇକି ଟିକେ ଜଷ୍ଟ ଲୁଣ ଦେଇ ଭାଜି ଦେଇଥିଲି। ତାପରେ ସେଇଟାକୁ କାଢ଼ିକି ଏପଟେ ବଢ଼ି ଭାଜୁଛି। ସାଇଡ଼୍ରେ ଆମର ଯେଉଁ ଜିରା, ସୋରିଷ, ରସୁଣ ସେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ବଢ଼ିଟା ଏଇଠି ଭାଜି ହେଇଗଲାଣି। ତାପରେ ଆମ୍ବୁଲ 2 ଖଣ୍ଡ ମୁଁ ଘଣ୍ଟେ ପୂର୍ବରୁ ପାଣିରେ ଭିଜେଇକି ରଖିଦେଇଥିଲି। ଭଲ ଭାବେ ଧୋଇ ଦେଇଥିଲି ଆଗ ଆମ୍ବୁଲ, ତାପରେ ପାଣିରେ ଭିଜେଇ ରଖିଥିଲି। ସେଇ ପାଣିରେ ମାନେ ମୁଁ ଏଇଠି ବଢ଼ିଟା ଦେଇଦେଇଛି, କାହିଁକିନା ବଢ଼ିଟା ଆମର ଭଲ ଭାବେ ଫୁଲିଯିବ ଆମ୍ବୁଲ ସାଙ୍ଗରେ। ଆଉ ତାପରେ ଏଇଠି ଅଏଲ୍ ଆଡ଼୍ କରିକିରି ଫୁଟଣ ଟିକେ ଦେଇଛି। ଆଉ ଫୁଟଣ ଭଲ ଭାବେ ଫୁଟିଗଲା ପରେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଆମର ପେଷ୍ଟଟା ଦେଇଦେଇଛି, ଯେମିତିକି ସୋରିଷ, ରସୁଣ, ଜିରାର ପେଷ୍ଟ। ତା ଉପରେ ସ୍ପାଇସ୍ରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କରି ପାଉଡ଼ର ଆଡ଼୍ କରିବି। ଆଉ ସେ ସବୁ ଦେଇସାରିଲା ପରେ ମୁଁ ଏଇଟାକୁ ଏବେ ମାନେ ଟିକେ ଭଲ ଭାବେ ଫ୍ରାଏ କରିବା ପାଇଁ ଛାଡ଼ିଦେବି। ଏଇଟା ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ଟିକେ ଜଷ୍ଟ କରି ପାଉଡ଼ର ମୁଁ ଆଡ଼୍ କରିଛି। ଆଉ ଏଇଟାକୁ ଅଧିକା ପୋଡ଼ିବେନି, ମସଲାଟା ଯେମିତି ମାନେ ତା'ର ର ସ୍ମେଲ୍ ପଳେଇବ, କିନ୍ତୁ ଏଇଟାକୁ ଯେଉଁ ଆମେ ପୁରା କଡ଼କ ଫ୍ରାଏ କରିବାନି। ତା ଉପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଉ ଯେମିତି କହିଥିଲି, ଛତୁରେ ଜଷ୍ଟ ଟିକେ ଲୁଣ ଦେଇଥିଲି। ଆଉ ଯେତେବେଳେ ଛତୁରୁ ପାଣିଟା ବାହାରେ ଭାଜିଲା ବେଳେ ଆପଣମାନେ ସେଇ ସମୟରେ ଆଳୁ ବି ଦେଇଦେବେ, ଆଳୁଟା ବି ସେଇ ସାଙ୍ଗରେ ସିଝିଯିବ। ଆଉ ଯେମିତି ମାନେ ଛତୁ ଯେଉଁ ପିସ୍ କରି କାଟିଥିଲି ଯେଉଁ ସାଇଜ୍ର, ସେଇ ସାଇଜ୍ର ମୁଁ ଆଳୁଟାକୁ କାଟି ଦେଇଥିଲି। ତେଣୁକରି ଛତୁଟା ଟିକେ ଜଷ୍ଟ ହାଲକା ମାନେ ଫ୍ରାଏ ହେଲା ପରେ ତା ଉପରେ ଆଳୁ ଦେଇକି ତାକୁ ଟିକେ ଜଷ୍ଟ ହଳଦୀ ଗୁଣ୍ଡ, ଲୁଣ ଦେଇ ଦେଇଥିଲି ଆଉ ସେ ବଢ଼ିଆରେ ଭାଜି ହେଇଯାଇଥିଲା, ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି। ଆଉ ତାପରେ କଡ଼େଇଟା ଧୋଇ ବଢ଼ି ଭାଜିଥିଲି। ମୁଁ ତ ଯେଉଁ ପ୍ରୋସେସ୍ରେ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରି, ତ ଆପଣମାନେ କେମିତି କ'ଣ କରନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ ଏଇଟାକୁ ଆମେ ଆଡ଼୍ କରିଦେବା। ଏଇଟା ତ କମ୍ ସେ କମ୍ 70-80% ପର୍ଯ୍ୟନ୍ତ ପୁରା ମାନେ ବଏଲ୍ ଅଲରେଡ଼ି ହେଇଯାଇଛି, ଫ୍ରାଏ ବି ହେଇଯାଇଛି। ତେଣୁ ଜଷ୍ଟ ଟିକେ ଆମର ଏଇଟା ବଏଲ୍ ହେବ। ତେଣୁ ମସଲାଟା ମୁଁ ଯେମିତି କହିଥିଲି ଅଧିକା ପୋଡ଼ିବେନି। ମସଲାଟା ଭଲ ଭାବେ ପୁରା ହେଇ ଆସିଲେ ଫ୍ରାଏ ମିଡ଼ିୟମ୍ ଯେମିତି ଆମର ରଖିବେ ଗ୍ୟାସ୍ର ଫ୍ଲେମ୍ଟାକୁ, ଆଉ ତା ସାଙ୍ଗରେ ଅଧିକା ପୋଡ଼ିବେନି। ତ ଏଇଠି ଦେଖନ୍ତୁ, ମୁଁ ଏଇ ଷ୍ଟେଜ୍ରେ କ'ଣ କରିବି, ଆମର ଯେଉଁ ଆମ୍ବୁଲଟା ରଖିଥିଲି ସେଇଟା, କାହିଁକିନା ଭଲ ଭାବେ ଏଇଟା ଟିକେ ମାନେ ଭିଜି ଯାଇଥିଲା ବଢ଼ି ଆଉ ଆମ୍ବୁଲ ଏଇଠି ଆଡ଼୍ କରିଦେବି। ଆଡ଼୍ କରି ଏଇଟାକୁ ଗୋଳେଇ ଗାଳେଇ ଟିକେ ଆଗ ଢାଙ୍କିଦେବା। ତାପରେ କ'ଣ କରିବା, ପାଣି ଦେବା। ଏଇଟା ଜଷ୍ଟ ଟିକେ ଢାଙ୍କିଦେବା। ଖଟାର ଯେଉଁ ଆମର ବଢ଼ିଟା ଆଉ ଖଟାଟା ଏଇଠି ଟିକେ ଭଲ ଭାବେ ଆଉ ଟିକେ ସିଝିଯିବ କମ୍ ପାଣିରେ, ଯେଉଁ ଟିକେ ପାଣି ଆମ୍ବୁଲରେ ଥିଲା। ଚାଲନ୍ତୁ ଢାଙ୍କିଦେବା। ତାପରେ ପୁଣି ଆମେ ଆଉ ମାନେ ଯେଉଁ ଗ୍ରାଇଣ୍ଡର ଜାର୍ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଜାର୍ଟାକୁ ଧୋଇକି ଗୋଟେ ଗିନାରେ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଗିନା ପାଣି ମୁଁ ରଖିଛି, ସେଇ ସେତିକି ପାଣି ହିଁ ଆଡ଼୍ କରିବି, କାହିଁକିନା ଅଧିକା ପାଣି କିଛି ଆବଶ୍ୟକ ନାହିଁ। ଏଇଟା ଅଧିକା ପାଣିଆ ହେଲେ ଭଲ ଲାଗିବନି ନା ଅଧିକା ଶୁଖିଲା ବି ଭଲ ଲାଗିବନି। ଟିକେ ଜୁକଜୁକିଆ ପାଣି ରହିବ, ଯେମିତି ଆମର ଆପଣମାନେ ଜାଣିଥିବେ ଆମର ଛତୁ ବେସରଟା ହୁଏ। ତ ଚାଲନ୍ତୁ ପୁଣି ଯେମିତି ଆପଣମାନଙ୍କୁ କହିଲି, ମର୍ଣ୍ଣିଂରୁ ଲଞ୍ଚ ପର୍ଯ୍ୟନ୍ତ ମୁଁ ଯାହା ଯାହା ଆଜି କରିଛି ସବୁକିଛି ଆପଣମାନଙ୍କ ସାଙ୍ଗରେ A to Z share କରାଉଛି। ଆଉ ମୋର ତ ଡେଲି କଣ୍ଟେଣ୍ଟ ଆପଣମାନେ ଜାଣିଛନ୍ତି, ମୋର ପ୍ରତ୍ୟେକ ଦିନ ମୁଁ ଯାହା କିଛି ଛୋଟରୁ ବଡ଼ କରେ ସବୁ ଆପଣମାନଙ୍କ ସାମ୍ନାକୁ ନେଇକି ଆସେ। ତ ଚାଲନ୍ତୁ ପୁଣି ଏବେ ଏଇଟାକୁ ମୁଁ ମାନେ ଢକ୍କନ ଖୋଲିକି ଆମର ଯେମିତି ପାଣିଟା ଦେଖେଇଲି, ଯେଉଁ ମସଲା ପାଣିଟା ରଖିଛି ସେଇଟା ଆଡ଼୍ କରିବି। ଆଉ ଏପଟେ ଏଇଟା ମାନେ ଯେତିକି ସମୟ ପାଣିଟା ଫୁଟିକି ତରକାରୀଟା ହେଇଯିବ, କାହିଁକିନା ଅଲରେଡ଼ି ସିଝିକି ଯାଇଛି, ଆଉ ଜଷ୍ଟ ଟିକେ ଖାଲି ଫୁଟିବ, ସେଥିପାଇଁ ଅଧିକା ଆଉ ପାଣି ବି ଆଡ଼୍ କରୁନି। ଏଇଟା ଦେଇ ଦେଇକି ସେପଟେ ମୁଁ ଭାତଟାକୁ ଗାଳିଦେବି। ଦେଖିପାରୁଥିବେ ଭାତ ହେଇଗଲାଣି। ଆଉ ଏ ପାଣିଟା ଏପଟେ ଦେଇଦେବା ତରକାରୀରେ। ତାପରେ ଭାତ ଗାଳିଦେବି। ଆଉ ଭାତ ଗାଳି ଦେଇ ସାରିଲା ପରେ କିଛି ସମୟ ପରେ ଆଶୁକୁ ଦେବି ଖାଇବା ପାଇଁ। ଆଉ ଆଜି ମୌସମଟା ତ ପୁରା ମସ୍ତ ହେଇଛି ଆଉ ବାସ୍ନା ଏତେ ବଢ଼ିଆ ଆସୁଛି। ଆପଣମାନେ ଯେଉଁମାନେ ଛତୁ ବେସର ବନେଇଥିବେ ତ ନିଶ୍ଚୟ କହିବେ କେମିତିଆ ଲାଗେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ପାଣି ନ ଦେଇ ବି ଏମିତି ଖାଇ ହେଇଯିବ ଯଦି ଡାଲି ସାଇଡ଼୍ରେ କରିଥିବେ, କିନ୍ତୁ ମୁଁ ଡାଲି କରିନି ଯେଉଁ ପାଇଁ ଏଇଠି ଏଇ ପାଣିଟା ଦେଇଦେଲି। ଚାଲନ୍ତୁ ଏବେ ଢକ୍କନ ବନ୍ଦ କରି ଆକୁ ଛାଡ଼ିବା। ଆଉ ଏଇଟା ଏପଟେ ଯେତିକି ସମୟ ହେଉଛି ଆମେ ସେତିକି ସମୟରେ କ'ଣ କରିବା, ଭାତଟାକୁ ଗାଳିଦେବା। ତ ଆପଣମାନଙ୍କ ସାଙ୍ଗରେ ତ ଆଜିର ପୁରା ମାନେ ଯେମିତି କହିଲି ଲଞ୍ଚ ପର୍ଯ୍ୟନ୍ତ ସେୟାର କଲି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଟିକେ ଛାଡ଼ିକି ମୁଁ ପୁଣି ଦେଇଦେବି ଆଶୁତୋଷକୁ ଖାଇବା ପାଇଁ, କାହିଁକିନା ଆଉ ସାଇଡ଼୍ରେ ଯେଉଁ ସବୁ ବାସନ ଥିଲା ସେସବୁ ବି କ୍ଲିନ୍ କରିଦେଇଛି। ଏଇଠି ଦେଖନ୍ତୁ ତରକାରୀ ଅଲରେଡ଼ି ହେଇଗଲାଣି, ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଆମର ଛତୁ ବଢ଼ିର ବେସର। ଆଉ ଚାଲନ୍ତୁ ଏବେ ଆଶୁକୁ ଦେବା ଖାଇବା ପାଇଁ। ଅଲରେଡ଼ି ତରକାରୀ ହେଇସାରିଥିଲା, 5 ମିନିଟ୍ ଛାଡ଼ିକି ମୁଁ ଏଇଟା ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ତ ଆମେ ଆସିଲୁଣୁ ଖାଇବା ପାଇଁ, ଆପଣ ବି ଆସନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।